ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଅନବକ୍ସିଂ କରିବା କେଚଡ଼ାର ଗୋଟିଏ ଫୋନ୍, ଯାହାର ମଡ଼େଲ୍ ହେଉଛି K115। ଏଇ ଡିଭାଇସ୍ ଆମକୁ ଆମାଜନରେ ମିଳିଯିବ, ଯାହାର ପ୍ରାଇସ୍ ହେଉଛି 850 ଟଙ୍କା। ତ ଏଇଟା ହେଉଛି ଗୋଟିଏ ଛୋଟିଆ ଡିଭାଇସ୍, ଯେଉଁଟାକି ଆମର ବ୍ଲାକ୍ କଲର୍ରେ ଅଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଯେମିତି ଏହାର ପଛପଟେ ଦେଖିବା, ତ ଏହାର ସବୁକିଛି ଜିନିଷ କିଛି ଏଠି ମେନସନ୍ କରିଦିଆଯାଇଛି। ଏବଂ ଏହା ସହିତ ଏଇ ଡିଭାଇସ୍ରେ ଆମକୁ ମିଳୁଛି ଏଠି କ୍ୟାମେରା, ଏହା ସହିତ MP3, MP4 support ମିଳିଯାଉଛି। ଏହା ସହିତ ଏହି ଡିଭାଇସ୍ରେ ଆମକୁ ମିଳିଯାଉଛି ଡୁଆଲ୍ ସିମ୍ର ସପୋର୍ଟ। ଆମେ ଏହି ଡିଭାଇସ୍ରେ ଡୁଆଲ୍ ସିମ୍କୁ ୟୁଜ୍ କରିପାରିବା ଏବଂ ଏଇଠି ଆମକୁ ବ୍ଲୁଟୁଥ୍ ଡାଇଲର୍ର ବି ଅପସନ୍ ମିଳିଯାଉଛି। ଏହା ସହିତ ଏଇଠି ଆମକୁ 3.5 mm ଜ୍ୟାକ୍ ମିଳିଯାଉଛି। ବର୍ତ୍ତମାନ ଆମେ ଓପେନ୍ କରିବା ଏହି ବକ୍ସକୁ ଏବଂ ଦେଖିବା ଏହି ବକ୍ସ ଭିତରେ ଆମକୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ତ ପ୍ରଥମେ ଆମେ ଓପେନ୍ କରିବା। ଏଇଭଳି ଦେଇଛି ଆମକୁ ବକ୍ସ। ଆମେ ଯେମିତି ବକ୍ସକୁ ଓପେନ୍ କରିବା, ତ ଦେଖନ୍ତୁ, ଏଇଟା ହେଉଛି ୱାରେଣ୍ଟି କାର୍ଡ଼ କେଚଡ଼ା ତରଫରୁ। ଏବଂ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଡିଭାଇସ୍ର ଗୋଟିଏ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଅଛି। ତ ଏଇଟା ହେଉଛି ଏଇ ଡିଭାଇସ୍ର ୱାରେଣ୍ଟି କାର୍ଡ଼। ଏହାକୁ ଆମେ ରଖିବା ସାଇଡ଼୍ରେ ଏବଂ ଦେଖିବା। ତ ଦେଖନ୍ତୁ, ଏଇଠି ଆମକୁ ମିଳୁଛି ଆମ ଡିଭାଇସ୍। ଓକେ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ ଡିଭାଇସ୍। ଏହାକୁ ଆମେ ରଖିବା ସାଇଡ଼୍ରେ ଏବଂ ଦେଖିବା ଆଉ କ'ଣ ମିଳୁଛି। ଏହା ସହିତ ଏଇଠି ଆମକୁ ମିଳୁଛି ଗୋଟିଏ ବ୍ୟାଟେରୀ, ଯେଉଁଟାକି ଆମ ଡିଭାଇସ୍ରେ ଆମେ ୟୁଜ୍ କରିବା। ଓକେ, ଏହାକୁ ବି ରଖିବା ଆମେ ସାଇଡ଼୍ରେ। ଏବଂ ଏହା ସହିତ ମିଳୁଛି ଆମକୁ ଏଇଠି USB cable, ଯାହାଦ୍ୱାରା ଆମେ ଆମ ଡିଭାଇସ୍କୁ ଏଇଠି ଚାର୍ଜ କରିପାରିବା। କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ମିଳୁଛି ଏଇ ଡିଭାଇସ୍ରେ ଏବଂ ଏଇଠି ଆପଣଙ୍କୁ ଚାର୍ଜର ଏଡପ୍ଟର ମିଳିବ ନାହିଁ। ଆପଣଙ୍କର ଯଦି ପୁରୁଣା ଚାର୍ଜର ଏଡପ୍ଟର ଥିବ, ତ ଆପଣ ଏହି ଚାର୍ଜର ଏଡପ୍ଟରକୁ ଏଇଠି ଲଗେଇକି ଆପଣ ଚାର୍ଜ କରିପାରିବେ ଆପଣଙ୍କ ଡିଭାଇସ୍କୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମ ଡିଭାଇସ୍। ତ ଆମେ ଏହାକୁ ଓପେନ୍ କରିବା। ଓକେ, ଓପେନ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ କଲର୍ର ଏବଂ ଆପଣଙ୍କୁ ଏଇଠି ବହୁତ ଗୁଡ଼ିଏ କଲର୍ ମିଳିଯିବ, ଯେଉଁଟାକି ଦେଖନ୍ତୁ, ଏଇଟା ହେଉଛି ପୁରା ବ୍ଲାକ୍। ଆପଣଙ୍କୁ ଏଇଠି ସିଲଭର ମିଳିଯିବ, ହ୍ୱାଇଟ୍ ମିଳିଯିବ ଏବଂ ପିଙ୍କ ମଧ୍ୟ ମିଳିଯିବ। ତ ଦେଖନ୍ତୁ, ଏଇଭଳି ଆମକୁ ଦେଖାଯାଉଛି ଡିଭାଇସ୍ ଯେଉଁଟାକି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟିଆ ଡିଭାଇସ୍। ଓକେ, ତ ବର୍ତ୍ତମାନ ଆମେ ଓପେନ୍ କରିବା ଏହାର ବ୍ୟାକ୍ ସାଇଡ଼୍କୁ। ତ ଦେଖନ୍ତୁ, ଏଇଭଳି ଭାବେ ଅଛି ଆମ ଡିଭାଇସ୍ଟା। ଏଇଠି ଆମର ଡବଲ୍ ସିମ୍ ପଡ଼ିବ, ଏହା ସହିତ ମେମୋରି କାର୍ଡ଼ ମଧ୍ୟ ପଡ଼ିବ। ଏହା ସହିତ ଏଇଠି ଆମକୁ ଗୋଟିଏ କ୍ୟାମେରା ମିଳୁଛି, ଏହା ସହିତ ଫ୍ଲାସ୍ ଲାଇଟ୍ ମଧ୍ୟ ମିଳିଯାଉଛି ଏଇ ଡିଭାଇସ୍ରେ ଆମକୁ। ତ ଦେଖନ୍ତୁ, ତଳେ ଆମେ ଯଦି ଦେଖିବା, ତ ଏଇଠି ଚାର୍ଜ କରିବା ପାଇଁ ଦେଇଛି ଏବଂ ଏଇଠି ଆମର 3.5 mm audio jack ମଧ୍ୟ ଦେଇଛି। ତ ବର୍ତ୍ତମାନ ଆମେ ବ୍ୟାଟେରୀ ଲଗାଇବା ଏବଂ ଦେଖିବା କି ଆମ ଏଇ ଡିଭାଇସ୍ଟା କିଭଳି ଭାବେ କାମ କରୁଛି। ତ ଏହାର ବ୍ୟାଟେରୀ ହେଉଛି 800 mAh। Okay, battery ଯଦି ଆମେ ଓପେନ୍ କରିବା, ତ ଦେଖନ୍ତୁ, ଏଇଟା ହେଉଛି ମାନେ ବ୍ୟାଟେରୀ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 3.7 ଭୋଲ୍ଟେଜ୍, 800 mAhର ବ୍ୟାଟେରୀ। ଓକେ, ଏଇଟା ଆମକୁ ଭଲ କାମ କରିବ, ଏହି ବ୍ୟାଟେରୀଟା ଭଲ କାମ କରିବ ଏହି ଡିଭାଇସ୍ରେ, ଯେଉଁଟାକି 800 mAh battery. ତ ବର୍ତ୍ତମାନ ଆମେ ଲଗାଇବା ବ୍ୟାଟେରୀକୁ ଏଇ ଡିଭାଇସ୍ରେ। ଓକେ, ବର୍ତ୍ତମାନ ବ୍ୟାଟେରୀଟା ଲାଗିଯାଇଛି। ଆମେ ଏହାକୁ ସେଟ୍ କରିବା ଏବଂ ଅନ୍ କରିବା ଆମ ଫୋନ୍କୁ। ଓକେ, ବର୍ତ୍ତମାନ ଆମ ଫୋନ୍ଟା ଅନ୍ ହେଇଯାଇଛି। ୱାଓ! ଓକେ, ତ ଦେଖିପାରୁଥିବେ, ଏଇ ଫୋନ୍ର ସାଉଣ୍ଡ କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। ଏବଂ ଆମେ ଯଦି ମେନୁ ଯିବା, ତ ଦେଖନ୍ତୁ, ଏଠି ବ୍ଲୁଟୁଥ୍ ଅଛି ଏବଂ phone book, call center, messaging, multimedia, setting, organizer, zone, profiles, file manager, audio player, ବାସ୍ ଏତିକି ଅଛି। ଏବଂ ଆମେ ଯିବା ସେଟିଂକୁ ଏବଂ ଦେଖିବା କ'ଣ କ'ଣ ଦେଇଛି ଏଇଠି। Okay, phone setting, security setting, dual SIM setting, connectivity. Okay, Bluetooth ମଧ୍ୟ ଆମକୁ ଏଇଠି ମିଳିଯାଉଛି। ତ ଏଇଟା ହେଉଛି ଗୋଟେ ଛୋଟିଆ ଡିଭାଇସ୍। ତ ଦେଖନ୍ତୁ, ମୋ ଫିଙ୍ଗର ବରାବର ଅଛି। ଓକେ, ତ ଦେଖନ୍ତୁ, ମୋ ଫିଙ୍ଗରଠୁ ଟିକେ ବଡ଼ ଅଛି। ତ ମାନେ ଏହାର ଓଜନ ହେଉଛି 200 ଗ୍ରାମ। 200 ଗ୍ରାମ ଓଜନ ହେଉଛି ଏହାର। ଏବଂ ଆପଣ ଯଦି କୁଆଡ଼େ ଧରିକି ଯିବେ, ତ ଟୋଟାଲ୍ ଜଣାପଡ଼ିବନି ଆପଣଙ୍କ ହାତରେ ଏଇଟା ଗୋଟେ ଡିଭାଇସ୍ ଅଛି ବୋଲିକି। ଏବଂ ଫ୍ଲାସ୍ ଲାଇଟ୍ ମଧ୍ୟ ଅଛି। ବର୍ତ୍ତମାନ ଆମେ ଏହାର କ୍ୟାମେରାକୁ ଦେଖିବା। ଓକେ, ଅଡ଼ିଓ, ହଁ, ମଲ୍ଟିମିଡ଼ିଆ, କ୍ୟାମେରା। ଓକେ, ବର୍ତ୍ତମାନ ଆମେ ଗୋଟେ ଫଟୋ ଉଠେଇକି ଦେଖିବା। ଫଟୋ ଉଠାଇବା ପାଇଁ, ଆରେ, ଓକେ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଫଟୋ ଉଠିଯାଇଛି। ହଁ, ତ ଦେଖନ୍ତୁ, ଏଇଟା ହେଉଛି ଫଟୋ, ଯେଉଁଟାକି ମାନେ ଆର କ୍ୟାମେରା ମେଗାପିକ୍ସେଲ କେତେ ମୁଁ ଜାଣିନି। ଏବଂ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଡିଭାଇସ୍ରେ ଫ୍ରଣ୍ଟ ସାଇଡ଼୍ କ୍ୟାମେରା ନାହିଁ, ଖାଲି ବ୍ୟାକ୍ ସାଇଡ଼୍ ହିଁ କ୍ୟାମେରା ଅଛି। ଏବଂ ଦେଖନ୍ତୁ, ଆମେ ଯଦି ଯିବା ତଳକାନି, ତ ଏଇଠି ଆମକୁ ଚାର୍ଜ କରିବା ପାଇଁ ମିଳିଯାଉଛି ଏବଂ 3.5 mm jack, audio jack ମିଳିଯାଉଛି ଏଇଠି। ଆମେ ଯଦି ସାଇଡ଼୍ରେ ଦେଖିବା, ତ ସାଇଡ଼୍ରେ ଆମକୁ କିଛି ମିଳୁନାହିଁ। ଉପରେ ଦେଖିବା, ତ ଉପରେ ମଧ୍ୟ ଆମକୁ କିଛି ମିଳୁନାହିଁ। ଏବଂ ଯଦି ଦେଖିବା ରାଇଟ୍ ସାଇଡ଼୍ରେ, ତ ଏଇଠି ବି ଆମକୁ କିଛି ମିଳୁନାହିଁ। ପଛକାନି ଆମେ ଯଦି ଦେଖିବା, ତ ଏଇଠି ଆମକୁ କ୍ୟାମେରା ମିଳୁଛି। କ୍ୟାମେରା ସହିତ ଏଇଠି ଆମକୁ ଫ୍ଲାସ୍ ମଧ୍ୟ ମିଳିଯାଉଛି। ଏବଂ ଯଦି ତଳେ ଦେଖିବା, ତଳେ ଆମକୁ ଏଇଠି ମିଳୁଛି କେଚଡ଼ା କାର୍ଡ଼ ଫୋନ୍ ବୋଲିକି ଏଇଠି ଲେଖା ହେଇଛି। ଏବଂ ଦେଖନ୍ତୁ, ଏଇଭଳି ଆମକୁ ମିଳୁଛି ଫୋନ୍, ଯେଉଁଟାକି କେଚଡ଼ାର ଗୋଟିଏ K115ର ଡିଭାଇସ୍। ଆମେ ଯଦି ଦେଖିବା ଏହାର ସାଉଣ୍ଡ କେତେ ଅଛି, ଆଉ ଥରେ ଆମେ ଟ୍ରାଏ କରିବା। ତ ବର୍ତ୍ତମାନ ଆମେ ଏହାର ରିଙ୍ଗଟୋନ୍ ଭଲ୍ୟୁମ୍ ଦେଖିବା କି ଭଲ୍ୟୁମ୍ କେତେ ଅଛି। ଓକେ, ତ ଦେଖନ୍ତୁ, ଏଇଭଳି ଆମକୁ ମିଳୁଛି ଡିଭାଇସ୍। ଆପଣ ଏଇ ଡିଭାଇସ୍ରେ ଡୁଆଲ୍ ସିମ୍କୁ ୟୁଜ୍ କରିପାରିବେ ଏବଂ ଗୋଟିଏ ମେମୋରି କାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କୁ ଏଠି ଅଡ଼ିଓ ଜ୍ୟାକ୍ର ସପୋର୍ଟ ମିଳିଯାଉଛି ଏବଂ ଆପଣଙ୍କୁ ଗୋଟେ କ୍ୟାମେରା ମିଳୁଛି। ସେଇ କ୍ୟାମେରାରେ ଆପଣ ଫଟୋ ମଧ୍ୟ ଉଠାଇ ପାରିବେ ଏଇ ଡିଭାଇସ୍ରେ। ଏଇ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ବାଇ କରିପାରିବେ ଡାଇରେକ୍ଟ ଆମାଜନରୁ। ଏହି ପ୍ରଡ଼କ୍ଟର ପ୍ରାଇସ୍ ହେଉଛି 850 ଟଙ୍କା। ଆପଣଙ୍କୁ କଲର୍ ମଧ୍ୟ ମିଳିଯିବ ପିଙ୍କ, ସିଲଭର ଏବଂ ହ୍ୱାଇଟ୍, ବ୍ଲାକ୍। ଓକେ, ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆଗକୁ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends, bye bye.